5 ଦିନିଆ ପୋଲିସ ରିମାଣ୍ଡରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗତକାଲି ଜ୍ୟୋତିଙ୍କୁ ଗିରଫ କରିଛି ହିସାର ପୋଲିସ। ପାକ୍ର କିଛି ଗୁଇନ୍ଦା ଅଧିକାରୀ ତାଙ୍କ ସହ ଯୋଗାଯୋଗରେ ଥିବା ପ୍ରମାଣ ମିଳିଥିବା ସ୍ପଷ୍ଟ କରିଛନ୍ତି ହିସାର ଏସ୍ପି। କେନ୍ଦ୍ରୀୟ ଏଜେନ୍ସିରୁ ନିର୍ଦ୍ଦେଶ ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି। ଜ୍ୟୋତିଙ୍କର ଆର୍ଥିକ କାରବାର ତଥ୍ୟର ଯାଞ୍ଚ ଚାଲିଛି। ନିକଟରେ ଭାରତ ପାକିସ୍ତାନ ଉତ୍ତେଜନା ବେଳେ ସେ ପାକ୍ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ ବୋଲି ଜଣାପଡ଼ିଛି। ସେ ବିଭିନ୍ନ ସମୟରେ ପାକିସ୍ତାନ, ଚୀନ ଓ ବାଲି ଗସ୍ତ କରିଛନ୍ତି। ତାଙ୍କ ବିଦେଶ ଭ୍ରମଣ ତଥ୍ୟାବଳୀରୁ ଆୟର ଖୋଳତାଡ଼ କରାଯାଉଛି। ପାକିସ୍ତାନ ଯିବା ପାଇଁ ମଧ୍ୟ ତାଙ୍କୁ ଆର୍ଥିକ ସହଯୋଗ ମିଳିଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଜ୍ୟୋତିର କିଛି ସୂଚନା ପ୍ରଦାନକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଏବେ ପାକ୍ ଗୁଇନ୍ଦା ଅଧିକାରୀମାନେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ପ୍ରଭାବିତ କରି ତଥ୍ୟ ହାସଲ କରୁଥିବା ଜଣାପଡ଼ିଥିବା କହିଛନ୍ତି ହିସାର ଏସ୍ପି।
हमें सेंट्रल एजेंसी से इनपुट मिला था, उस पर हमने काम किया तो ज्योति मल्होत्रा, जो कि रेजिडेंट है हिसार की, उसको हमने अरेस्ट किया। तो she was in touch with PIOs and she had also visited Pakistan multiple times और she has also visited China once। और उसे हमने परसों अरेस्ट किया है और उसकी हमने अभी 5 दिन के पुलिस रिमांड के लिए। तो उसमें जैसे उसकी पूछताछ चल रही है, जो इन्वेस्टिगेशन है वो चल रहा है अभी और जो उसके फाइनेंशियल ट्रांजैक्शन है उसको हम एनालाइज कर रहे हैं। जो भी उनके ट्रैवल डिटेल्स हैं, कहाँ कहाँ गए हैं, किस किस से मिले हैं, वो सब एनालाइज कर रहे हैं। We are in touch with central agencies और उनके कोऑर्डिनेशन के साथ हम इसको काफ़ी गंभीरता से इसकी हम अनुसंधान कर रहे हैं।
ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ ମହିଳା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ପୁରୀ ଲିଙ୍କର ଖୋଳତାଡ଼। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କ ପଚରା ଉଚରା। ପୁରୀ ପୋଲିସ ସହଯୋଗରେ ଯୁବତୀଙ୍କୁ ଜେରା କରିଛି ଆଇବି। ଜ୍ୟୋତିଙ୍କ ସହ ସମ୍ପର୍କ କ'ଣ ଥିଲା, ସେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଛନ୍ତି ଆଇବି। ଗତ ସେପ୍ଟେମ୍ବରରେ ଜ୍ୟୋତି ମଲହୋତ୍ରା ପୁରୀ ବୁଲି ଆସିଥିଲେ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ପ୍ରିୟଙ୍କାଙ୍କ ସହ ପୁରୀର ବିଭିନ୍ନ ସ୍ଥାନ ବୁଲିଥିଲେ। ଜ୍ୟୋତି ତାଙ୍କ ସୋସିଆଲ ମିଡିଆରେ ପୁରୀ ଯିବା ନେଇ ଭିଡିଓ ପୋଷ୍ଟ କରିଥିଲେ। ପୁରୀରେ ଜ୍ୟୋତି ମଲହୋତ୍ରା କେଉଁଠି ରହୁଥିଲେ, କାହା ସହ ଭେଟିଥିଲେ, ସେ ନେଇ ଯାଞ୍ଚ ଚାଲିଛି। କିଛି ମାସ ତଳେ ପ୍ରିୟଙ୍କା ପାକିସ୍ତାନ, କତାର ମଧ୍ୟ ବୁଲିବାକୁ ଯାଇଥିଲେ। ଏହି ଘଟଣାରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଜାରି ରହିଛି। କେନ୍ଦ୍ରୀୟ ଓ ରାଜ୍ୟ ଗୁଇନ୍ଦା ସହ ଯୋଗାଯୋଗରେ ରହିଛି ପୁରୀ ପୋଲିସ। ହରିୟାଣା ପୋଲିସ ସହ ଆମେ ସମ୍ପର୍କରେ ରହିଛୁ ବୋଲି କହିଛନ୍ତି ପୁରୀ ଏସ୍ପି। ତେବେ ତଦନ୍ତ ନ ସାରିବା ପର୍ଯ୍ୟନ୍ତ ପ୍ରିୟଙ୍କାଙ୍କୁ ପୁରୀ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ରହିଛି।
ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agencies, central intelligence agencies as well as Haryana Police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ ଚାଲିଛି। ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ।
ପାକିସ୍ତାନ ଗୁଇନ୍ଦା ଆଇଏସ୍ଆଇକୁ ଭାରତର ସମ୍ବେଦନଶୀଳ ତଥ୍ୟ ପ୍ରଦାନ ଅଭିଯୋଗରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଓ ଇନଷ୍ଟାଗ୍ରାମ ଫଟୋକୁ ଆଧାର କରି ପାକିସ୍ତାନକୁ ଗୁପ୍ତ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ଜ୍ୟୋତିଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଟ୍ରାଭେଲ ୱିଥ୍ ଜିଓରେ 3,77,000 ଫଲୋଅର୍ସ ରହିଥିବା ବେଳେ ଟ୍ରାଭେଲ ୱିଥ୍ ଜିଓ ଇନଷ୍ଟାଗ୍ରାମ ଆକାଉଣ୍ଟରେ 1,32,000 ଫଲୋଅର୍ସ ରହିଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।